ସଙ୍କଟରେ ଗଜପତିର ବେତ କାରିଗର। କରୋନା ଉଜାଡ଼ି ଦେଇଛି ବ୍ୟବସାୟ। ହାତରେ ଅଛି କଳା ଚାତୁରୀ, କିନ୍ତୁ ପାଖରେ ନାହିଁ ସମ୍ବଳ। ତେଣୁ ମାନ୍ଦା ପଡ଼ିଥିବା ବ୍ୟବସାୟକୁ ଆଗକୁ ନେବାକୁ କିଛି କରିପାରୁନାହାନ୍ତି ବେତ କାରିଗର। ବାଧ୍ୟ ହୋଇ ଏହି ବୃତ୍ତିରୁ ଦୂରେଇ ଗଲେଣି ଅନେକ। ରାୟଗଡ଼ା ବ୍ଲକର ଆଦିବାସୀ ଅଧ୍ୟୁଷିତ କଇଁପୁର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ଆନୁକୂଲ୍ୟରେ ବେତ କାରିଗରୀ ଶିକ୍ଷା କରିଥିଲେ ରାୟଗଡ଼ା ବ୍ଲକ କଇଁପୁର ଅଞ୍ଚଳର ଅନେକ ଆଦିବାସୀ। ତାଲିମ ନେବା ପରେ ବେତର ବିଭିନ୍ନ ଘରକରଣା ସାମଗ୍ରୀ କରି ରୋଜଗାରକ୍ଷମ ହୋଇପାରିଥିଲେ ବହୁ ଆଦିବାସୀ ପରିବାର। ଭଳିକୁ ଭଳି ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଚୌକି, ଟେବୁଲ, ସୋଫା, ଆଲମିରା ସହ ବିଭିନ୍ନ ଡିଜାଇନର ଫୁଲଦାନୀ ତିଆରି କରି ବେଶ ଦୁଇ ପଇସା ଆୟ କରିଥାନ୍ତେ ଏମାନେ। ହେଲେ କରୋନା କାୟା ମେଲାଇବା ପରେ ମାନ୍ଦା ପଡ଼ିଯାଇଛି ଏମାନଙ୍କ ବ୍ୟବସାୟ। ଏପଟେ ନିକଟରେ ଥିବା ଜଙ୍ଗଲରେ ବେତ ମିଳୁନାହିଁ। ବାହାରୁ ବେତ ଆଣିଲେ ପରିବହନ ଖର୍ଚ୍ଚ ତୁଲାଇବା ମୁସ୍କିଲ ହୋଇପଡ଼ୁଛି। ଫଳରେ ଅନେକ କାରିଗର ଏହି ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି। ତେବେ ଦୂର ଜଙ୍ଗଲରୁ ବେତ ସଂଗ୍ରହ କରି ନିଜ ପେଶାକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି କିଛି ଆଦିବାସୀ ପରିବାର। କରୋନା ମାଡ଼ରେ ମାନ୍ଦା ପଡ଼ିଥିବା ବ୍ୟବସାୟକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ସରକାରକୁ ଅନୁରୋଧ କରିଛନ୍ତି ବେତ କାରିଗର।
ଏଠି ଫୁଲତୋଡ଼ା, ଏ ଚୌକି ଏମିତି ତିଆରି କରୁଛୁ। ଲାଭ ପାଇବୁ ଯେ ଏମିତି ଆମେ ଲୁଣ ମରିଚ ଲେବ ବୋଲିକି ଏମିତି କରୁଛୁ। ତିଆରି କଲା ଯେ ସେଟା ଆମର ଘର ଲୋକ ଏକା ଏ ଦାମ ଏଆଠୁ ଆକା ନେଉଛନ୍ତି। ହଏ ହଏ।
ଯାହା କେତେ ଦିନ ବନ୍ଦ ହେଇଥିଲା, ରହିଲା ପରେ ଏବେ ଯେତେବେଳେ ତିତଲି ବାତ୍ୟା ହେଇଗଲା, କିଛି କାମ ନ ଦେବାରେ ଏଇଟା ଜଙ୍ଗଲରୁ କାଠ ଆଣୁଛୁ, କିଣୁଛୁ, ବାହାରୁ କିଣୁଛୁ। ବସିବା ପାଇଁ ଚୌକି, ଟେବୁଲ ତିଆରି ହେଉଛି, ଷ୍ଟୁଲ୍ ଯାକ ତିଆରି ହେଉଛି, ଫୁଲ ତୋଳା। ଯେଉଁମାନେ ଆସିବେ ବାହାରୁ, ଆନ୍ଧ୍ର ଆଡ଼ରୁ, ଇଆଡ଼େ ତଳେ ଗାରାବନ୍ଧ, ଏ କୁଆଡ଼େ ଯାଉଛନ୍ତି, ପାଖ ପାଖ ଗାଁ, ଦୂର ଜିରାଙ୍ଗ।
ବେତ ତିଆରି ଆସବାବପତ୍ର ଯେମିତି ହାଲୁକା ସେମିତି ସୁନ୍ଦର। ଏହା ସହ ଦୀର୍ଘ ଦିନ ବ୍ୟବହାର ହୋଇପାରୁଥିବାରୁ ବଜାରରେ ଭଲ ଚାହିଦା ରହିଥାଏ। ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କାରିଗରୀ ତାଲିମ ମଧ୍ୟ ଦିଆଯାଇଛି। ତେବେ କରୋନା ଯୋଗୁଁ ଏହି ହସ୍ତଶିଳ୍ପ ଏବେ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ସରକାରଙ୍କ ଜୀବିକା ମିଶନ ଜରିଆରେ ଆଗ୍ରହୀ ପରିବାରକୁ ସହାୟତା ଦିଆଯିବା ସହ ବେତ କାରିଗରୀର ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ବେତ ତ ହେ ପାଖ ଗାଁରେ ମିଳୁଛି, ମାନେ ମୋଟା ସାଇଜରେ ଯେଉଁଟା ଆସାମ ବେତ ବୋଲୁନାହାନ୍ତି, ସେଇଟା ମୋଟା ସାଇଜରେ, ସେଟା ବାହାରୁ ଆସିବା କଥା, କାଲକାଟା ଯାଇକି ଆଣିବାକୁ ପଡ଼ିବ। ହେଲେ କାଲକାଟା ତ ଆମେ ଯିବାକୁ ଏତେ ସବଳ ନାହିଁ, ପଇସା ନାହିଁ, ଆମେ ଯାଇପାରୁନୁ। ହେଲେ ଏଠୁ ବେତ ଟିକେ ସପ୍ଲାଇ କରିକି ଆମେ ଟିକେ କାମ ଚଲାଉଛୁ ଆଉ କରୁଛୁ। ସରକାର ସହାୟତା ତ ମିଳିଲା ଆହୁରି ଭଲ କଥା।
ଏଇଟା ଗୋଟେ ଆମର ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଆମର ଟ୍ରାଇବାଲ୍ସ ମାନଙ୍କ ଦ୍ୱାରା ଗୋଟେ ବହୁତ ଭଲ ଜିନିଷ। ନିଶ୍ଚିତ ଭାବରେ ଏଟାକୁ ମୁଁ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଠେଇକି ତା'ର ସର୍ବେକ୍ଷଣ ଗୋଟାଏ କରେଇବି ଏବଂ ST ମାନଙ୍କୁ କେମିତି ଆମର ଆଦିବାସୀ ଲୋକମାନେ ଏଇ ନିଜେ ବେତ କଲେକ୍ସନ୍ କରି କରିପାରିବେ, ସରକାରଙ୍କ ତରଫରୁ ଲାଇଭଲିହୁଡ଼ ପ୍ରୋଗ୍ରାମ ଆମର ଯେଉଁ ଚାଲିଛି ଜୀବିକା ମିଶନ ଜରିଆରେ, ତାକୁ ଯାହା ସୁବିଧା ହେଇପାରିବ ନିଶ୍ଚିତ ଭାବରେ ମୁଁ କରିବି ଏଇଟା।
ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।